ମହାନାଦପୁର ବାବା ବିନ୍ଦେଶ୍ୱର ଯୁବକ ସଂଘ ତରଫରୁ ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର। ଛତ୍ରପୁର ବ୍ଲକ ଅନ୍ତର୍ଗତ ମହାନାଦପୁର ଦେବୀ ଛକ ନିକଟରେ ବାବା ବିନ୍ଦେଶ୍ୱର ଯୁବକ ସଂଘ ତରଫରୁ ଆଜି ଶ୍ରୀ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଏବଂ ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଅଷ୍ଟମତମ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ୍ୟବର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିନ୍ଦେଶ୍ୱର ଯୁବକ ସଂଘ ଏବଂ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନୃସିଂହନାଥ ମହାବିଦ୍ୟାଳୟରେ ବୃକ୍ଷରୋପଣ ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ କରାଯାଇଥିଲା। ଏହା ସହ ବିଜୁ ଜନତା ଦଳ ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଯୁବ ସଭାପତି ସୁବାସ ନାହାକ, 21 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ସବିତା ବେହେରା, ସରପଞ୍ଚ ଶ୍ରୀ ରବୀନ୍ଦ୍ରନାଥ ରାଉଳ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ବେହେରା, ପୂର୍ବତନ ସରପଞ୍ଚ ସନିଆ ବାଡ଼ତା, ପୋଟଳାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ, ସମିତି ଶମ୍ଭୁନାଥ ସ୍ୱାଇଁ, ବିପୁଳାଙ୍ଗିନୀ ସରପଞ୍ଚ ପ୍ରତିନିଧି ଲକ୍ଷ୍ମଣ ସେଠୀ, ବିଜେଡି ନେତା ସୁରେଶ ଚନ୍ଦ୍ର ଦାସ, ଶିକ୍ଷକ ଶ୍ରୀ କୈଳାସ ବେହେରା, ନୃସିଂହନାଥ ମହାବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ଦୁର୍ଗା ପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ରହିବା ସହ ଗ୍ରାମର ସମସ୍ତ ଜନସାଧାରଣ ଉପସ୍ଥିତରେ ଏହି କାର୍ଯ୍ୟକ୍ରମକୁ ବହୁ ଆଡ଼ମ୍ବରରେ କରାଯାଇଥିଲା। ଛତ୍ରପୁରରୁ ସପନ କୁମାର ନାହାକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଯୁବ, ଛାତ୍ର, ମହିଳା ସମସ୍ତେ ମିଶିକି ମାଧ୍ୟମରେ ପରିବେଶର ସୁରକ୍ଷା କରୁଛନ୍ତି, ଶିକ୍ଷାର ଉନ୍ନତି କ୍ଷେତ୍ରରେ କାମ କରୁଛନ୍ତି। ବିଭିନ୍ନ ଲୋକଙ୍କ ନିକଟକୁ ଯାଇକରି ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ଲୋକମାନଙ୍କର ସହାୟ ହେଉଛନ୍ତି। ଆଜି ବିଜୁ ଜନତା ଦଳର ନେତୃବୃନ୍ଦ, କର୍ମୀ, କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ତାଙ୍କର ରହିଛନ୍ତି ଏବଂ ଲୋକମାନଙ୍କ
ସଂଘର ସଦସ୍ୟ ଓ ମହାନଗର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜକୁ 2013ଠୁ 2022, ଦୀର୍ଘ 8 ବର୍ଷ ହେଲା ଆମର ବ୍ଲଡ଼ କ୍ୟାମ୍ପ ଷ୍ଟାର୍ଟ ହେଇ ଆସୁଛି। କିନ୍ତୁ ଦୁର୍ଭାଗ୍ୟବଶତଃ 2 ବର୍ଷ ଲକଡାଉନ୍, 18, 19, 20, 2 ବର୍ଷ ବନ୍ଦ ଥିଲା। କିନ୍ତୁ ଆମର ତ ସବୁ ବଡ଼ ବଡ଼ ସାର୍ ଆସିଥିଲେ, ବିଧାୟକ ଯାହା ସବୁ କହିଲେ ସବୁ କହିସାରିଲେଣି, ତ ମୁଁ ଆଉ ବିଶେଷ କିଛି କହିପାରୁନାହିଁ। ଆମେ ଚାହୁଁଛେ ଗୋଟେ ବ୍ଲଡ଼ ଦାନ କରିବା ପାଇଁ, କିନ୍ତୁ ଆଜିକାଲି ସମସ୍ତଙ୍କ ପଇସା ଅଛି।